ଜୟ ସମଲେଶ୍ୱରୀ। ସେବାଟେ ଦେଉଛି ତାର ଜୟ ହଉ, ଜୟ ହଉ। କାଳ କଷ୍ଟ ଖଣ୍ଡନ।
କିଛି ନାଇଁ ନିଅ।
କିଛି ନି ନେବା। କାଣା କରୁଛୁ ଏଇଟା?
ହେ ଭିଡ଼ିଓ ବନାସି ଦେଖାସୁଁ। ନିଅ ନିଅ।
ଘିଚି ନି ଘିଚା ଘିଚି ନି କରୁ।
ନାଇଁ କରେ ଇଏ ନିଅ ମହାପୁରୁ ନିଅ।
ବୁଝିଲୁ? ଜୟ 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 ଭକ୍ତଙ୍କର ଜୟ ହଉ।
ମହାପୁରୁ କେ ନାଇଁ ଦିଅ କାଁ କିଛି।
ଜୟ ଭଗବାନ ମଙ୍ଗଳମ ଦର୍ଶନ। କାଁ ନା ତମ
ମୋ ନାଁ ରାଧେଶ୍ୟାମ।
ରାଧେଶ୍ୟାମଙ୍କର ଜୟ। ତୋର ପୁଅ କେଟା?
ମୋର୍ ପୁଅ ହାଡ଼େ ବୁଲୁଛେ।
କାଁ ଲାଗେ ଏଟା?
ହେଟା ପୁତୁରା ହେ।
ହଁ, ମୁଡ଼ିଆ ମାର। ଜୟ ପୂଜା ଦେଲେ ମଙ୍ଗଳ ହଉ। ନଡ଼ିଆ ତିନିଟା କରବୁ, ପୂଜାଟେ ଲଗେଇଦେମି ଯା। ନଡ଼ିଆ ତିନିଟା କରବୁ।
ଆଜି ସକାଲୁ ସକାଲୁ ଉଠି ମୁଇଁ ମାନେ କାଠିପତ୍ର କରିକି ଆସିଲି। ହେଲେ ଛୁଆମାନେ ଗାଁ ଖୋଲି ଖେଲୁଥିଲେ, ଆମର୍ ଗାଁର ପିଲାମାନେ, ଯେନ୍ଟାକି ଆମର୍ ପଡ଼ାର ଛୁଆମାନେ। ବେଲେ ତାକର୍ ସାଙ୍ଗେ ଭିଡ଼ିଓ ବନାବାର୍ ଲାଗି ତାହାକୁ କହିଲି। ବେଲେ ଭିଡ଼ିଓ ବନାବା ବେଲେ ଛୁଆମାନେ ହଁ ବୋଲସନ୍। ବେଲେ ତାକର୍ ସାଙ୍ଗେ ଭିଡ଼ିଓ ବନାବାର୍ ଲାଗି ସେ ଟାଇମ୍ରେ ତାକର୍ ଆମର୍ ଗାଁ ଖୁଲି ଜଣକର୍ ପିଣ୍ଢାନ ଏଟା ବସ୍ଲୁ ଆର୍ ଛୁଆକର୍ ସାଙ୍ଗେ ମଜାମସ୍ତି କରୁଥିଲୁ ଭିଡ଼ିଓ ବନାବାର୍ ଲାଗି। ଆଉ ଇ ଟାଇମ୍ରେ ଜଣେ ମାନେ ମାଗିଖିଆ ଲୋକଟେ ପହଞ୍ଚିଲେ, ଯେନ୍ଟାକି ସେ ଗୋଟେ ବାଲ୍ଟିନେ ମହାପୁରୁ ମା ସମଲେଇର ଫଟୋ ଧରିଥିଲେ। ଆଉ ସେ ମା ସମଲେଇ ଫଟୋଟି ମାନେ ଖାଲି ଧୂପଖାଡ଼ି ଦିଅ ବୋଲି କହୁଥାନ୍, ପଇସା ପତର୍ ନାଇଁ, ମୁଇଁ ଚାଉଲ୍ ଶାଗ୍ ନାଇଁ ନିଏ ବୋଲି କହିଲେ। ବେଲେ ମୁଇଁ ବୋଇଲି, କେନ୍ତା ନାଇଁ ନିଅ? ନାଇଁ ନାଇଁ, ଆମେ ଧୂପଖାଡ଼ି ଖାଲି ନେସୁଁ, ଧୂପଖାଡ଼ି ଖାଲି ମହାପୁରୁନ ଜଲା ଯାଏସି ଆଉ ସେଟା ଧୂପଖାଡ଼ି ଜାଳିଲେ ମହାପୁରୁକେ ଦିଆହେସି, ହେତ୍କି ଖାଲି ଆମେ ଚାଉଲ୍ ଶାଗ୍ ପଇସା ପତର୍ ମୁଇଁ ନାଇଁ ମାଗେ ବୋଇଲେ। ବେଲେ କେନ୍ତା ଏନ୍ତା କେନ୍ତା କହିଲି ବେଲେ ନାଇଁ ସେ ବୋଇଲେ କି ନାଇଁ ହୋ, ଖାଲି ପଇସା ପତର୍।
ଜୟ ସମଲେଶ୍ୱରୀ। ସେବାଟେ ଦେଉଛି ତାର ଜୟ ହଉ, ଜୟ ହଉ। କାଳ କଷ୍ଟ ଖଣ୍ଡନ।
କିଛି ନାଇଁ ନିଅ।
କିଛି ନି ନେବା। କାଣା କରୁଛୁ ଏଇଟା?
ହେ ଭିଡ଼ିଓ ବନାସି ଦେଖାସୁଁ। ନିଅ ନିଅ।
ଘିଚି ନି ଘିଚା ଘିଚି ନି କରୁ।
ନାଇଁ କରେ ଇଏ ନିଅ ମହାପୁରୁ ନିଅ।
ବୁଝିଲୁ? ଜୟ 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 ଭକ୍ତଙ୍କର ଜୟ ହଉ।
ମହାପୁରୁ କେ ନାଇଁ ଦିଅ କାଁ କିଛି।
ଜୟ ଭଗବାନ ମଙ୍ଗଳମ ଦର୍ଶନ। କାଁ ନା ତମ
ମୋ ନାଁ ରାଧେଶ୍ୟାମ।
ରାଧେଶ୍ୟାମଙ୍କର ଜୟ। ତୋର ପୁଅ କେଟା?
ମୋର୍ ପୁଅ ହାଡ଼େ ବୁଲୁଛେ।
କାଁ ଲାଗେ ଏଟା?
ହେଟା ପୁତୁରା ହେ।
ହଁ, ମୁଡ଼ିଆ ମାର। ଜୟ ପୂଜା ଦେଲେ ମଙ୍ଗଳ ହଉ। ନଡ଼ିଆ ତିନିଟା କରବୁ, ପୂଜାଟେ ଲଗେଇଦେମି ଯା। ନଡ଼ିଆ ତିନିଟା କରବୁ, ବୁଝିଲୁ?
ହଁ।
ମଙ୍ଗଳ ହଉ। ଜୟ ସମଲେଶ୍ୱରୀ ଜୟ କରିବୁ। ଦୁଃଖ ସୁଖରେ ଖଣ୍ଡନ ହଉ, କାମନାରେ ତୋର ଜୟ ହଉ। ଏଟା ଶୋଇଲା ବେଳେ ମୁଡ଼ାଟେ ରଖବୁ, ଶୋଇଲା ବେଳେ ଧନ ହେବା, ବୁଝିଲୁ?
ହଁ।
ଯା, ନଡ଼ିଆ ତିନିଟା ତୋତେ ମାଗିନେବି, ପୂଜାଟେ ଦେନେବୁ ଯା। ନଡ଼ିଆ ତିନିଟା ସବୁ ହେଇକିରି 100 ଟଙ୍କା ଲାଗ୍ବା। ନଡ଼ିଆ ତିନିଟା 60, ଧୂପକାଠି ସାଙ୍ଗରେ ଘିନ୍ମା 40, ବୁଝିଲୁ? ଯା ଚଢ଼ା।
ଇହାଦେ ନାଇଁ ନ ଜି।
ତା ବୋଲି
ଇହାଦେ ନାଇଁ ନ ପଇସା।
କେତେ କେତେ କହ ମା, ତୋର ପୁଅ ଝି ନାଁରେ ଲଗାମା,
ମା କେ କିଏ ନାଇଁ ବୋଲେ ମା କେ ହେଥିଲାଗି ଦେଲି ପୁରା ଏଟା।
ତୋର ପୁଅ ଝି ନାଁରେ ଲଗାମି ଯେ।
ନାଇଁ ନିଅ ଲଗାବ।
60 ଟଙ୍କା କର ତିନିଟା ନଡ଼ିଆ।
ନାଇଁ ନ ନିଅ।
ଜୟ ଜୟ ଜୟ। ଯା ଧନ ସମ୍ପତ୍ତି ଭକ୍ତଙ୍କର ତୋର ଜୟ ହେବା, ଶ୍ରୀ ସମ୍ପତ୍ତିରେ ତୋର ଜୟ କରିବୁ।
ଆଗୁ ଆଉଥିଲ କେଁ?
ହୁଁ।
ଆଗୁ ଆମର ଆଡ଼େ ଆଉଥିଲ?
ନାଇଁ ନାଇଁ।
କେବେ ନା ଆସି?
ନାଇଁ, କେବେ ନାଇଁ ଆସେ। ଏନ୍ତା ଆସୁଥିଲେ?
ହଁ, ହେନ୍ତା ଥରେ ହେନ୍ତା ତାଲଗାଁରୁ ବୋଲିକି ଆଇଥିଲି ହେନ୍ତା ଯେ।
ଥରେ ଆଇଥିଲେ?
ହଁ।
କେତେଟା ପିଲା?
ଜଣେ ଆଇଥିଲେ।
ଜଣେ ବୁଲି?
ହଁ, ବହୁତ ଦିନ ହେଲା
ହୁଁ। ସେ ଲୋକ କେନ୍ତାଟା?
ବରଷ 10 20 ବରଷ ଖଣ୍ଡେ ହେଇଗଲା।
ସେ ଲୋକ କେନ୍ତାଟା?
କେନ୍ତାଟା ମୋର ଗୋଟେ ସବୁ।
ହଁ ବା, ଜୟ ହେବା ଯା।
ଖାଲି ତାଲଗାଁ ବୋଇଲେ ସବୁ।
ଧନ ବଢ଼ବା, ବୁଝିଲୁ?
ହଁ।
ଜମି ଜମା କେତେ ଚାଷ କରଛୁ?
ହଁ, ଦୁସରା ଲୋକର୍ କର୍ କରସନ୍, ନିଜରଟା ନାଇଁ ନ।
ଠିକ୍ ଅଛି, କର କରସୁ ବୋଲେ ସେ ଦୁଇ ପଇସା ପାଉଛୁ। ସମ୍ପତ୍ତି ବଢ଼ୁଥିବ ଆଜ୍ଞା, କର କମଉଛୁ ଦି ମାନ ଅଧିକ ହେଲେ ତ ତୋତେ ପୋଷାବା। ସତ୍ କିମି ଯେ ମା?
ଅଧିକା ନା ହେଲେ କେନେ ପୋଷାବା?
ଧନ ସମ୍ପତ୍ତି ବଢ଼ୁଥିବା ମା ସମଲେଇଙ୍କ ନାମରେ, ବୁଝିଲୁ? କାଣା ତୋର ନାଁ?
ରାଧେଶ୍ୟାମ।
ଜୟ ରାଧେଶ୍ୟାମଙ୍କର ଜୟ। କାଳ କଷ୍ଟ ଖଣ୍ଡନ, ରୋଗ ବ୍ୟାଧି ଶାନ୍ତି। ବଢ଼ିଆ ମାର ଜୟ। ଧନ ସମ୍ପତ୍ତି ହଉ ସବୁ। ଏନ୍ତା ଆସମୁ ହେଲା।
ଇ ଲୋକଟା ଯେନ୍ ଇ ବୁବୁରା ଭିଡ଼ିଓ ବନାଲୁ ଆମେ, ମାନେ କାଁ କରି ଭିଡ଼ିଓ ବନଉଛେ ବୋଲି ଯେନ୍ କହେଲା, ଦେଖିଥିବେ। ଯେନ୍ମାନେ ଦେଖୁଛ ଆମର୍ ଭିଡ଼ିଓକେ, ସେମାନେ ଭଲ୍ କରି ଧ୍ୟାନ ଦେବ ଯେ ସେ ତାର୍ ଭିଡ଼ିଓ ଯେନ୍ ବନାଲେ, ସେ କେନ୍ତା ଠକଲା, କାଣା କଲା, ଅନୁମାନ ଟିକେ ଅନୁମାନ କରବେ, ଦେଖିବେ ସେ ଠକୁଛେ କି ସତ୍ କଥା କହୁଛେ କି ଆମର୍ ଲାଗି କହୁଛେ କି ତାର୍ ଲାଗି କହୁଛେ, ଇ ଜିନିଷ୍ ଟିକେ ଧ୍ୟାନ ଦେବାର୍ କଥା। ବେଲେ ମୁଇଁ ଟିକେ ମାନେ ଭିଡ଼ିଓ ବନାବାର ମତଲବ କାଣା କି ସେ କାଣା କରୁଛେ କାଣା ନାଇଁ ବୋଲିକିରି ଆମର୍ ଏଇ ପିଲା ଟିକେ ଡାକି ଆଣିଲି, ମୋର୍ ପୁତୁରା ଟିକେ, ଆର୍ ତାହାକେ ମୋବାଇଲଟା ଧରି ନେଲି, ତୁଇ ଭିଡ଼ିଓ ବନା ବୋଇଲି। ଆର୍ ମୁଇଁ ଯେନ୍ 40 ଟଙ୍କା ଧରିଥିଲି ଦେଖାଲି ତାହାକେ, ପଇସା 40 ଟଙ୍କା ପୁରା ଦେଖାଲି। ହେନ୍ ପୁରା ଦେଖାବାର୍ ଲାଗି ସେ ବୁଦ୍ଧି ବନାଲା, ମାନେ ପ୍ଲାନ୍ ବନାଲା। ମାନେ ସେ ଭାବୁଥିଲା ଯେ ଧୂପଖାଡ଼ି ଗୁଟେ ଦେଇନେଲେ ପଲାମି ବୋଲୁଥିଲା। ଧୂପଖାଡ଼ି ବାହାନାତି ସେ ଆମକୁ ନାନାଦି କିସମ କହେବା ନା, ଅମକା ଲାଗିଛେ, ଢିମକା ଲାଗିଛେ, ସେ ମହାପୁରୁ କର୍, ସେଟା କର୍, ନଡ଼ିଆ ଦିଏ, ସେନ୍ତା କର୍, ଏଇଟା ବୋଲି କହୁଛନ୍ ଲୋକ୍। ଆର୍ ସେନ୍ତା ପ୍ଲାନ୍ ବନେଇକିରି ସେ ଜହ ପଇସା ଛାଞ୍ଚବେ। ମାନେ ଗୋଟେ ଘରେ ଯଦି 50 100 ଟଙ୍କା ଯଦି ପାଇଗଲେ, 10ଟା ଘରେ ବୁଲି ନେଲେ ବେଲେ ହେଇଗଲା ତାକର୍, ମାନେ ଦିନକର୍ ମଜୁରୀ ଖର୍ଚ୍ଚା ବାହାରିଗଲା। ବେଲେ ଆଉ ଅନ୍ୟ ଲୋକର୍ କାମ କରି କାହିଁ ଯିବେ? ସେ କେନ୍ସି ମନ୍ଦିରର ଆସୁ କି କେନ୍ସି ଜାଣା ବି ଆସୁ, ସେ ତାଲଗାଁ ମନ୍ଦିରର ବୋଲି କହିଥିଲେ ତାକୁ। କିନ୍ତୁ ଏନ୍ତା ଖରାପ କଥା ଆମେ ନାଇଁ କହେବାର୍ କଥା। ସେ ମହାପୁରୁ ଧରିଛନ୍ ଯେତେବେଲେ, ସେ ଠକୁ କି ଯାହା ବି କରୁ, ସେ ଠକେ ଯେବେ ହେଲେ ପଡ଼ବା। ସେଥିର୍ଲାଗି ମୁଇଁ ତାହାକେ କିଛି ନାଇଁ କହି ତୁମ ପରେ ସେ ଭିଡ଼ିଓଟା ବନେଇ ବୋଇଲି। ଆର୍ ଯେନ୍ 40 ଟଙ୍କା ଧରିଥିଲି ଦେଇଥିଲି। ବେଲେ ସେ କେନ୍ତା କରି ମୋର୍ ସାଙ୍ଗେ ଠକଲା, କେନ୍ତା କରି ଭଲ୍ କଥା କହେଲା କି ଠକଲା ଯେ ସେଟାକେ ତୁମେ ଭିଡ଼ିଓ କି ଭଲ୍ କରି ଦେଖିବେ ଆରୁ କମେଣ୍ଟରେ କହିବେ ଭଲ୍ ଇ ଭିଡ଼ିଓଟା ଏନ୍ତା ଭିଡ଼ିଓ ଯେନ୍ ବନା ହେଲା, ସେ ଠକୁଥିଲା କି ଭଲ୍ କଥା କହୁଥିଲା, ମୋର୍ କମେଣ୍ଟରେ କହିବେ। ମୋତେ ଭଲ୍ ଲାଗଲେ ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। କିନ୍ତୁ ଲାଇକ୍ କର ନାଇଁ କର, ଇ ଭିଡ଼ିଓକେ ସେୟାର ଜରୁର କରବ। ଆମର ଓଡ଼ିଶାର ଓଡ଼ିଆ ଲୋକର୍ ପାସ୍କେ ପହଞ୍ଚୁ ଯେ ଲୋକେ ଠକେ ନାଇଁ ପଡ଼ୁ। ଆମର ଓଡ଼ିଆ ମାନେ ଠକେ ପଡ଼ି ଯାଉଛନ୍, ଏନ୍ତା କରି ଠକାମି ହେଇଯାଉଛନ୍। ମାନେ ଲୋକ୍ ମାନେ ଆସିକିରି ହେନ୍ତା ମହାପ୍ରଭୁ ଫଟୋଟେ ଧରୁଛନ୍ ଆର୍ ତୋର୍ ଗ୍ରହ ଲାଗିଛେ, ତୋର୍ ଦେବତା ଲାଗିଛେ, ତୋର୍ ଏନ୍ତା ହେଇଛେ, କମାନି ନାଇଁ ହେବାର୍, ତୋର୍ ସେଟା ନାଇଁ ହେବାର୍, ତୋର୍ ପଇସା ଉଡ଼ି ଯାଉଛେ, ଏନ୍ତା ବୋଲିକି ବାହାନା କରବେ। ଏନ୍ତା ମାନେ କଥା କହେବେ ଯେ ଆମେ ପୁରା ତାର୍ କଥା ଥି ମୋହିତ ହେଇଯିମା। ତାର୍ କଥା ଥି ପଡ଼ିକିରି ଆମେ ପୁରା ତାର୍ କଥା ଥି ପଡ଼ିକିରି ଯେ ପଇସା ପତର୍ ଥିବା କିମ୍ବା ଘରେ ଜାଣା ବି ସେ ଜାଣା ବଲବା ନେ, ସେ ଅମକାଟେ ମହାପ୍ରଭୁକେ ମାନେ ସୁନା ଦେଲେ କି ଗାଏ ପଟେ ଦେଲେ କି କିମ୍ବା ଆର୍ କାଣା ଜିନିଷ୍ଟେ ବତାବା, ଇ ଲୋକର୍ ମୁଡ଼୍କେ ଢୁକବା ଯେ ନାଇଁ ରେ ବୁଆ, ଇ ଭଲ୍ କଥା କହୁଛେ, ମୋର୍ ଏନ୍ତା ଅସୁବିଧା ହଉଛେ, ମୁଇଁ ଦେଇଦେସି ଯେ ଭଲ୍ ହେବା ବୋଲିକିରି ଆମେ ଭାବ୍ମା। ଆଉ ସେ ଜିନିଷ୍କେ ଭାବ୍ଲେ ବେଲ୍କେ ଆମେ ହଜାର ହଜାର ଟଙ୍କା ତାହାକେ ଦେଇଦେମା। ହେନ୍ତା କରି ମୁଇଁ ଦୁଇ ତିନି ଥର ହେନ୍ତା ହେଇଛେ। କିନ୍ତୁ ଇଥର ମୁଇଁ ହେଥିର୍ଲାଗି ଭିଡ଼ିଓ ବନାଲି ଆର୍ ସେଟାକେ କେନ୍ତା ଠକୁଛି, କେନ୍ତା କାଣା କରୁଛେ ବୋଲିକିରି ମୁଇଁ ଆପଣମାନଙ୍କର୍ ଲାଗି, ମାନେ ଆପଣମାନଙ୍କୁ ଶିଖିବେ, ଜାନବେ। ଯେନ୍ମାନେ ବି ନାଇଁ ଜାନି ନାଇଁ ଶିଖି ଇ ଜିନିଷ୍ ଠକେ ପଡ଼ି ଯାଉଛନ୍, ସେମାନଙ୍କର୍ ଲାଗି ସେୟାର କରୁନ୍ ଯେ ଲୋକେ ଜାନବେ ଯେ ସେ ସେନ୍ତା ଠକାମି ହେଇକି ନାଇଁ ପଡ଼ବେ। କାଁ କରି ବେଲେ ଆମେ ଏତ୍କି ଟିକେ କମାନି ଧମାନି କରୁଛୁଁ, କିନ୍ତୁ ସବୁ ବାହାରିଆ ଲୋକ ଯଦି ଦେଇନେମା ବେଲେ ଆମର୍ କୁଟୁମ୍ ଚଲବେ କେନ୍ତା କରି? ଆମେ କମେଇ ଖାଇବା ଲୋକେ, ଖଟି ଖିଆ ଲୋକେ, ଯାହାର ଅଛି ତ କିଛି ଅସୁବିଧା ନାଇଁ। ଯେନ୍ମାନେ ଖଟି ଖାଉଛନ୍, କମେଇ ଖାଉଛନ୍, ସେ ଘରମାନଙ୍କୁ ଠକା ଭଡ଼ା ଜହ କରୁଛନ୍। ବଡ଼ ବଡ଼ ମହାଜନ ଘରମାନଙ୍କୁ ଦେଖିଲେ ସେମାନେ ହେତ୍କି ଦିନେ କଥାବାର୍ତ୍ତା କର୍ବା। ଆର୍ ଯେନ୍ମାନଙ୍କୁ ଗରିବ ଲୋକ୍ ଦେଖିକିରି ସେମାନେ ତୁମର୍ ଗ୍ରହ ନକ୍ଷତ୍ର ବୋଲିକିରି ନାନାଦି କିସମ କହିକିରି ସେ ଠକିକିରି ପଇସା ପତର୍ ଲୁଟୁଛନ୍।
ଇ ଜିନିଷ୍କେ ଟିକେ ଧ୍ୟାନ ଦେବେ ଆର୍ ମୋର୍ ଭିଡ଼ିଓକେ ଜହ ବେଶୀ ସେ ବେଶୀ ସେୟାର କରିବେ। ରହିଲି, ଜୟ ହିନ୍ଦ।